ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Indian institute of technology Kharagpur ତରଫରୁ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟକୁ ନେଇ ଏକ ବହୁତ ବଡ଼ ଭ୍ୟାକେନ୍ସିଟି ଆସିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆସିଥିବା ଏହି ଜବ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। Category wise vacancy, qualification, age limit, ସିଲେକ୍ସନ୍ର process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣ ଏଲିଜିବଲ୍ କି ନୁହେଁ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ପ୍ରତ୍ୟେକ ଦିନ ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟଟିର PDF link ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁ ରହିଛି junior assistant. Total number vacancy ଏଠାରେ ଆସିଛି 40ଟି। କାଟେଗୋରୀ ୱାଇଜ୍ ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେନେରାଲ କାଟେଗୋରୀ ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 25ଟି। SC category ପାଇଁ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। ST category ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। OBC category ପାଇଁ ଏଠାରେ 10ଟି ଭ୍ୟାକେନ୍ସି ଦିଆଯାଇଛି। ନେକ୍ସଟ ରହିଛି ଇକୋନୋମିକାଲ ୱିକର ସେକ୍ସନ୍, ସେଥିପାଇଁ ଫ୍ରେଣ୍ଡସ୍ ଦୁଇଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ନେକ୍ସଟ ରହିଛି PWD category, ସେଥିପାଇଁ ଫ୍ରେଣ୍ଡସ୍ ଗୋଟିଏ ଭ୍ୟାକେନ୍ସି ଏଠାରେ ମେନସନ୍ କରାଯାଇଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। 21,700 ଟଙ୍କାରୁ 69,100 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହିବ। ଏହା ସହିତ ଆପଣଙ୍କୁ ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠାରେ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରାଯାଇଛି। କ୍ୱାଲିଫିକେସନ୍ଟି ରହିଛି bachelor's degree with 3 years duration with knowledge of computer office applications like MS Word, MS Excel, etcetera. Junior assistant ପାଇଁ ଫ୍ରେଣ୍ଡସ୍, ଆପଣ ଗ୍ରାଜୁଏସନ୍ କରିଥିବେ। ଗ୍ରାଜୁଏସନ୍ ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ମଧ୍ୟ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଗ୍ରାଜୁଏସନ୍ ସହିତ ଫ୍ରେଣ୍ଡସ୍, ଆପଣ କମ୍ପ୍ୟୁଟର ଅଫିସ୍ ଆପ୍ଲିକେସନ୍ ଯେମିତିକି MS Word, Excel, PowerPoint ଏସବୁର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି ଆପଣଙ୍କ ପାଖରେ କମ୍ପ୍ୟୁଟର ଟାଇପିଂ ସ୍କିଲ୍ ମଧ୍ୟ ରହିଥିବା ଦରକାର, ଯାହାକି ରହିଛି 35 ୱାର୍ଡ଼ସ୍ ପର୍ ମିନିଟ୍। ତେବେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଠାରେ ଏଜ୍ଟି ମେନସନ୍ କରାଯାଇଛି 18ରୁ 25 ବର୍ଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ଅଛନ୍ତି ଆଉ ଏହିପରି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ରହିଛି, ତାହେଲେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯିବ। ଯେଉଁମାନେ SC, ST, OBC, EWS ବା PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୁଲ୍ସ ଅନୁସାରେ ଏଜ୍ ରିଲାକ୍ସେସନ୍ଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ଏହି ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଫି ବାବଦକୁ ₹250 ପେ କରିବାକୁ ପଡ଼ିବ। ଆପଣ ₹250 SBI net banking, other bank net banking, credit card, debit card ମାଧ୍ୟମରେ ପେ କରିପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ SC, ST, PWD ବା ଓମେନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ଏଠାରେ ଲାଗିବ ନାହିଁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ IIT ଖଡ଼ଗପୁରର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏକ ବ୍ରାଉଜରଟି ଖୋଲିବେ। ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ IIT KGP। IIT KGP type କରି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏହିପରି ରେଜଲ୍ଟ ଗୁଡ଼ିକ ଆସିଯିବ। ଦେଖନ୍ତୁ, ପ୍ରଥମେ ଆସିଥିବା ରେଜଲ୍ଟ IIT Kharagpur ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, IIT ଖଡ଼ଗପୁରର ଅଫିସିଆଲ ୱେବସାଇଟ୍ ଏହିପରି ଖୋଲିଯିବ। ଏହି ପେଜ୍ର ତଳ ପୋର୍ସନକୁ ଆପଣ ସ୍କ୍ରୋଲ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ୍ୱିକ୍ ଲିଙ୍କର ଏକ ସେକ୍ସନ୍ ଅଛି। ଏହି କ୍ୱିକ୍ ଲିଙ୍କ ସେକ୍ସନ୍ ଅଣ୍ଡରରେ ଆପଣ ଦେଖିପାରୁଥିବେ ନନ୍ ଟିଚିଂ ପୋଜିସନ୍ର ଏକ ଲିଙ୍କ୍ ଅଛି। ଫ୍ରେଣ୍ଡସ୍, ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ, ନନ୍ ଟିଚିଂ ପୋଜିସନ୍। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଏକ ଲିଙ୍କ୍ ଅଛି, Advertisement for the post of junior assistant at IIT Kharagpur. ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ଡାହାଣ ପଟକୁ ଆପଣଙ୍କର ଆପ୍ଲାଏ ଅନଲାଇନ୍ ଏକ ଲିଙ୍କ୍ ଅଛି। ଫ୍ରେଣ୍ଡସ୍, ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ବିଭିନ୍ନ ପୋଜିସନ୍ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଆମର ପୋଜିସନ୍ଟି ରହିଛି ଜୁନିୟର ଆସିଷ୍ଟାଣ୍ଟ। ଆପଣ ଜୁନିୟର ଆସିଷ୍ଟାଣ୍ଟ ରାଇଟ୍ରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଲାଏ ଅନଲାଇନ୍ ଏକ ଲିଙ୍କ୍ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଅନଲାଇନ୍ ଆପ୍ଲିକେସନ୍ ପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପୋଷ୍ଟଟି ଅଟୋମେଟିକାଲି ସିଲେକ୍ଟ ହୋଇ ଆସିଛି, ଜୁନିୟର ଆସିଷ୍ଟାଣ୍ଟ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁଟିକୁ ଏଠାରେ ଟାଇପ୍ କରିବେ, ଫାର୍ଷ୍ଟ ନେମ୍ ଦେବେ।
ନେକ୍ସଟ ରହିଛି ମିଡ଼ିଲ୍ ନେମ୍। ଆପଣ ନିଜର ମିଡ଼ିଲ୍ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ନେକ୍ସଟ ରହିଛି ଲାଷ୍ଟ ନେମ୍। ଆପଣ ନିଜର ଟାଇଟେଲ୍ ବା ଲାଷ୍ଟ ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିନେବେ। ନେକ୍ସଟ ରହିଛି ଇମେଲ୍ ଆଡ୍ରେସ୍। ଆପଣ ନିଜର ୱାର୍କିଂ ଇମେଲ୍ ଆଇଡ଼ିଟିକୁ ଏହି ବକ୍ସରେ ଟାଇପ୍ କରିବେ। ଏହିସବୁ ଇନଫର୍ମେସନ୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣ ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ନିଜର ଡିଟେଲ୍ସ ଦେଇ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣଙ୍କୁ କହି ରଖେ, ଅନଲାଇନ୍ ଆପ୍ଲିକେସନରେ ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ how to ଆପ୍ଲାଏର ଏକ ସେପାରେଟ୍ ଭିଡ଼ିଓଟି ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି, ଯାହାକୁ ଫଲୋ କରି ଆପଣ ନିର୍ଭୁଲ ଭାବରେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକୁ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 16 ମାର୍ଚ୍ଚ 2022। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍, 16 ମାର୍ଚ୍ଚ 2022 ସୁଦ୍ଧା ଆପଣ ଅନଲାଇନ୍ରେ ଆପ୍ଲାଏ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଇଆଇଟି ଖଡ଼ଗପୁର ତରଫରୁ ଆସିଥିବା ଜବ୍ ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏହା ଥିଲା ଡିଟେଲ୍ ଇନଫର୍ମେସନ୍। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଇନଫର୍ମେସନାଲ୍ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।